ଦୋଷ କରିଲା ମା, କିନ୍ତୁ ଫଳ ଭୋଗୁଛନ୍ତି ଦୁଇ ଭାଇ ଓ ଭଉଣୀ। ଗରିବ ଅସହାୟମାନଙ୍କୁ ଥଇଥାନ ଓ ସ୍ୱାବଲମ୍ବୀ କରାଇବା ପାଇଁ ସରକାରଙ୍କ ଯୋଜନାର ତାଲିକା ଲମ୍ବା। ଏହାକୁ ପ୍ରଚାର ପ୍ରସାର କରିବା ଦିଗରେ ମଧ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବେଳେବେଳେ ଏହି ଯୋଜନା ପ୍ରକୃତ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରୁନି। ଏମିତି ଏକ ଦୁଃଖଦ ଘଟଣାକୁ ନେଇ ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଦେଖିବା ଆମର ବିଶେଷ ରିପୋର୍ଟ, ଅସହାୟ ଭାଇ ଭଉଣୀ। ସ୍ନେହ ମମତାରେ ଛୋଟ ଛୋଟ ଦୁଇ ଭାଇଙ୍କୁ ଭାତ ଖୁଆଇ ଦେଉଥିବା ଏଇ ଛୋଟ ଝିଅକୁ ଦେଖନ୍ତୁ। ବୟସ ତାର ମାତ୍ର 10 ବର୍ଷ। ଯେଉଁ ବୟସରେ ନାଚିବା ଡେଇଁବା କଥା, ସେ ବୟସରେ ମୁଣ୍ଡ ଉପରେ ବିରାଟ ବୋଝ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଡୁଆଝର ଗ୍ରାମ ପଞ୍ଚାୟତର ସମସେରପଦର ଗାଁ। ଗାଁର ଅନ୍ୟ ନାମ ଭୀମାଖୋଲ। ଏହି ଗାଁର ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ପରିବାରରେ ଦୁଃଖର ପାହାଡ଼ ଛିଣ୍ଡି ପଡ଼ିଛି। 3 ବର୍ଷ ତଳେ ସ୍ତ୍ରୀ କାହା ସହିତ ଫେରାର ହୋଇଯିବା ପରେ ତିନି କୁନି କୁନି ପୁଅ ଝିଅକୁ ନେଇ ତାଙ୍କର ଅଭାବୀ ସଂସାର। ବଡ଼ ଝିଅ ଜୟନ୍ତୀକୁ 10 ବର୍ଷ, ପୁଅ ଦୁର୍ଜେକୁ 7 ବର୍ଷ ଓ ସାନ ପୁଅ ଟିକେକୁ 3 ବର୍ଷ 9 ମାସ। ଟିକେକୁ 9 ମାସ ହୋଇଥିବା ବେଳେ ପୂର୍ଣ୍ଣଙ୍କ ସ୍ତ୍ରୀ କାହା ସହିତ ଫେରାର ହୋଇଯାଇଥିଲେ। ଏତେ କଅଁଳ ଛୁଆକୁ ନେଇ କ'ଣ କରିବେ କିଛି ବୁଦ୍ଧି ପାଇଲେ ନାହିଁ ସେ। ଦୁଃଖ କଷ୍ଟରେ ପୁଅ ଝିଅଙ୍କୁ ପାଳନ ପୋଷଣ କଲେ। ହେଲେ କେତେ ଦିନ ଘରେ ପଡ଼ି ରହିବେ? ତାଙ୍କର ନା ଅଛି ଜମିବାଡ଼ି, ନା ଅଛି ଗାଁରେ କାମ କରିବାର ସୁଯୋଗ। ତେଣୁ ସାନ ପୁଅକୁ 2 ବର୍ଷ ହେବା ପରେ ଝିଅ ଜୟନ୍ତୀ ହାତରେ ଦୁଇ ଭାଇଙ୍କ ଦାୟିତ୍ୱ ଦେଇ ଦାଦନ ଖଟିବାକୁ ଯାଆନ୍ତି ପୂର୍ଣ୍ଣ। 4-5 ମାସରେ ଥରେ ଅଧେ ଆସି ସେମାନଙ୍କୁ ଦେଖିଦେଇ ଚାଲିଯାଆନ୍ତି। ବାପାଙ୍କ ଅନୁପସ୍ଥିତିରେ ଜୟନ୍ତୀ ଦୁଇ ଭାଇଙ୍କ ଦାୟିତ୍ୱ ନିଅନ୍ତି। ସେମାନଙ୍କ ସ୍ନାନ ଶୌଚ କରିବା ସହିତ ରାନ୍ଧିକି ଖୁଆଇ ଦିଅନ୍ତି। କେବେ କେବେ ଭୋକରେ ମଧ୍ୟ ଶୋଇଯାଆନ୍ତି। ବଡ଼ ଦୁଇ ଭାଇ ଭଉଣୀ ଗାଁ ସ୍କୁଲକୁ ପାଠ ପଢ଼ିବାକୁ ଯାଉଥିବା ବେଳେ ସାନ ଟିକେ ଅଙ୍ଗନବାଡ଼ି କେନ୍ଦ୍ର ଯାଏ। ତିନି ଭାଇ ଭଉଣୀଙ୍କ ସଂଘର୍ଷର ଜୀବନକୁ ଦେଖିଲେ ଯେକୌଣସି ଲୋକର ଆଖିରୁ ଲୁହ ଝରି ଆସିବ।
ମୋର୍ ନାଁ ଜୟନ୍ତୀ ନାୟକ। ଆମ ବାବା ଆମକେ ତିନ୍ ଭାଇ ଭଉଣୀକେ ଛାଡ଼ିଦେଲା ଆର୍ ବମ୍ବେ ଯାଇଛେ। ଆମ ମା ଆମକେ ଛୋଟ ଥିନୁ ତିନ୍ ଲୋକ ଆର୍ ଛାଡ଼ିଦେଲା ଆର୍ ଭାଗଲା। ଆମେ ଏନ୍ତି ପଞ୍ଚାୟତ ଚଉଲ ମିଶି ଯେ ତିନ୍ ଲୋକ ରାନ୍ଧସୁଁ ଆର୍ ଖାଏସୁଁ ଆର୍ ନି ରାନ୍ଧଲା ଦିନେ ଭୋକେ ଶୁଇସୁଁ। ତିନ୍ ଲୋକ ଗୋଟେ ଖଟନେ ଶୁଇ ଦେସୁଁ ନା ଭୋକେ ଶୁଇକରି।
ମୋର୍ ନାଁ ହଉଛେ ଦୟାରାମ ତାଣ୍ଡି, ଗ୍ରାମ ସମସେରପଦର, ଖରିଆର ବ୍ଲକ। ପୂର୍ଣ୍ଣ ନାୟକର ତିନିଟା ସ୍ତ୍ରୀ। ପୂର୍ଣ୍ଣ ନାୟକର 3 ନମ୍ବର ଛୁଆକେ 9 ମାସ ଚାଲିଥିଲା ଆଉ ସେ ଟାଇମ୍ରେ ପୂର୍ଣ୍ଣ ନାୟକର ସ୍ତ୍ରୀ ଅନ୍ୟ ପୁଅ ସାଙ୍ଗେ ପଲାଲା। ତ ବର୍ତ୍ତମାନ ତିନିଟା ଝିଅ ଭାରି ଅସୁବିଧାରେ ଚଲୁଛନ୍ ଆଉ ଇନେ କାମ ଧାମର ବି ଭାରି ଅସୁବିଧା। ଯେହେତୁ ପୂର୍ଣ୍ଣ ନାୟକ ପ୍ରାୟ ସେ ବମ୍ବେରେ ରହୁଥିଲେ, ତ ଛୁଆମାନକେ କେବେ କେବେ ମାସେ 2 ମାସରେ ଆସିକି ଛୁଆମାନକେ ଦେଖିକି ଏବେ ବମ୍ବେରେ ଯାଇଛନ୍, ବମ୍ବେକେ ଯାଇଛନ୍। ବମ୍ବେରେ ସେ କାମ କବାର୍ କରି କରି କିଛି ପଇସା ରୋଜଗାର, କିଛି ଟଙ୍କା ରୋଜଗାର କରି କରି ଛୁଆମାନକେ ପଢ଼ି ଦେଇଛନ୍। ତିନିଟା ଛୁଆ ବି ରୋଷେଇବାସ କରି କରି ଖଉଛନ୍। ଯେହେତୁ ତାଙ୍କର ଇରା ଖେଲା ବୁଲା କରବାର୍ ଟାଇମ୍, କିନ୍ତୁ ସେ ଛୁଆମାନେ ଗୋଟେ ପରିବାରର ବୋଝ ହିସାବରେ ରହିଯାଇଛନ୍। ତ ପ୍ରଶାସନକେ ଆମେ ଅନୁରୋଧ କରୁଛୁଁ, ଗାଁ ତରଫରୁ ବି ଅନୁରୋଧ କରୁଛୁଁ, ସେ ଛୁଆମାନଙ୍କର ଯଦି କିଛି ଥଇଥାନର ବ୍ୟବସ୍ଥା କରବେ ବେଲେ ବହୁତ ସୁବିଧା ହେବ।
ପୂର୍ଣ୍ଣଙ୍କ ଆର୍ଥିକ ଅବସ୍ଥା ଅତି ଶୋଚନୀୟ। ଜମିବାଡ଼ି କିଛି ନାହିଁ, ମାଟି ଘର ଖଣ୍ଡିକର ଅବସ୍ଥା ନ କହିଲେ ଭଲ। ରାସନ କାର୍ଡରେ ମାତ୍ର 15 କିଲୋଗ୍ରାମ ଚାଉଳ ମିଳେ। ଏତିକି ହିଁ ମାସକର ଚଳିବାର ସମ୍ବଳ। ଗାଁରେ କର୍ମ ନିଯୁକ୍ତିର କୌଣସି ବି ସୁବିଧା ନାହିଁ। ମନରେଗାରେ ବର୍ଷକୁ 100 ଦିନ କାମ ବ୍ୟବସ୍ଥା, ଦୈନିକ ମଜୁରୀ 222 ଟଙ୍କା, ଅର୍ଥାତ୍ ବର୍ଷକୁ 22,200 ଟଙ୍କା। ଏତିକିରେ ଗୋଟିଏ ବର୍ଷ ଚଳିବା କୌଣସି ପରିବାର ପକ୍ଷରେ ସମ୍ଭବ ନୁହେଁ। ତେଣୁ ପୂର୍ଣ୍ଣ ବାଧ୍ୟ ହୋଇ ଦାଦନ ଯାଆନ୍ତି। ତିନି ପୁଅ ଝିଅଙ୍କ ପାଇଁ ହୃଦୟ କାନ୍ଦୁଥିଲେ ମଧ୍ୟ ସେ ଛାତିକୁ ପଥର କରି ବାହାରେ ରହିଯାଆନ୍ତି। ତାଙ୍କ ପରିବାର ବିଷୟରେ ଜାଣିଲା ପରେ ଡୁଆଝର ସରପଞ୍ଚ ଜିତୁ କୁମ୍ଭାର କହିଛନ୍ତି ଯେ ତିନି ଭାଇ ଭଉଣୀକୁ ନିଜ ପକ୍ଷରୁ ସମ୍ଭବ ମତେ ସହଯୋଗ କରିବା ସହ ସେମାନଙ୍କ ଥଇଥାନ ସକାଶେ ନୂଆପଡ଼ା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବେ।
ମୋର୍ ନାଁ ଲକ୍ଷ୍ମଣୀ ନାୟକ।
ଛୁଆ ପିତା ଆଜ୍ଞା, ତାର୍ ମା ଭାଗି ଯାଇଛେ। 9 ମାସ ହଉଥିଲା, ସେ ଛୁଆକେ ଛାଡ଼ି ଦେଇକରି ଭାଗି ଯାଇଛେ। 2 ବର୍ଷ ହେଲାନ। ତାର୍ ବାପା ଏନା ତେନା ନୁରି ଘାଣ୍ଟି ଖାଇ ଯାଇଛେ ଆର୍ ଦେଖି ଦେଖି ଆସି ଛୁଆ ପିତା ରାନ୍ଧି ବାଟି କରି ଖାଏସନ୍, କେନ୍ ଟିକେ ନାଇଁ ଖାନ୍। ଛୁଆ ପିତା ସବୁ ଖୁବ୍ ଗୁଲଗୁଲା ହଉଛନ୍। ଆର୍ ଛୁଆ ପିତାକେ କାଁ କାଁଟା ଖୁବ୍ ସୁବିଧା କରିଦିଅ ଆଜ୍ଞା।
ମୋର୍ ନାଁ ମହେନ୍ଦ୍ର ମାଝୀ। ଆକ୍ଚୁଆଲି ଆଜ୍ଞା, ଏନେ ଦେଖ୍ବାକେ ଗଲା ପରେ ଯେତେବେଲେ ଛୁଆକେ 8ରୁ 9 ମାସ ଚାଲୁଥିଲା, 9 ମାସ ଚାଲୁଥିଲା, ସେତେବେଲେ ତାର୍ ମା, ତାର୍ ବାପା ତ ଘରେ ନେଇ ରହୁଥି, ବମ୍ବେ ଯେ ଆନା ଜାନା କରୁଥିଲା। ହେନେ ବମ୍ବେ ରହୁଥିଲା ମାସେ 2 ମାସ, ଫେର୍ ଆସିକିନା ହେନେ ଘରେ ରହୁଥିଲେ ମାସେ 2 ମାସ, ପଇସା ପତ୍ର ସବୁ ପଇସା ଭଲ୍ କିନା ପଠଉଥିଲେ। ସେନେ ରହେବାର୍ ଟାଇମ୍ରେ ଅଲଗା ପିଲା ଗୋଟେ ସାଙ୍ଗେ ଫେରାଲି କରି ଭାଗଲା ପରେ ତ ସେ ଛୁଆର ତାର ବୟସ ହେଇଥିଲା 9 ମାସ, ତାର ଛୁଆର ତିନିଟା। ବର୍ତ୍ତମାନ ବି ତାର ଘରେ କିଛି ଖାଇବାକେ କିଛି ନାଇଁ ନା, ଚାଉଳ ଦାଇଲ କିଛି ନାହିଁ। ତାର ବାପା ଏବେ ବର୍ତ୍ତମାନ ଦାଦନ ଖଟି ଯାଇଛନ୍, କିଛି ତାର ପାଖେ ପଇସା ପତ୍ର ନେଇ ନା। କିଛି ସାହାଯ୍ୟ ମିଲୁ ବୋଲିକିନା ଆମର ଆଶା। ତାର ଚଲବାଟା ବେଶୀ କଷ୍ଟ ଆଜ୍ଞା। କିଛି ଖାଇବାକେ ପଇସା ପତ୍ର ନେଇ, ଚାଉଳ ଦାଇଲ ନେଇ, କିଛି ନେଇ, ବେଶୀ ଅସୁବିଧାରେ ଚାଲୁଛନ୍। କାଠ କୁଟ ନେଇ, ଛୋଟ ଛୁଆମାନେ ବେଶୀ ଅସୁବିଧାରେ ପଡ଼ୁଛନ୍। ତାର ବାପା ବି ବର୍ତ୍ତମାନ ସବୁବେଲେ ଘରେ ରହିପାରବାର୍ ନେଇ। ଛୋଟ ଛୁଆ ପାଖରେ ରହିଲା ବେଲେ କି ଯଦି ବାହାରୁ ଯଦି ଦୁଇ ପଇସା ନି କମେଇ ପାରିଲେ, କେନୁ ପଇସା ଆନିକରି ପିଲା ଛୁଆକେ ପୋଷି ପାରବେ? ସେଥିପାଇଁ ତାଙ୍କର ବାପା ବି କିଛି ଦାଦନ ଖଟିବା ପାଇଁ ଅଲଗା ସାଇଡ଼୍ ଯାଇଛନ୍।
ମୋର୍ ନାଁ ଜିତୁ କୁମ୍ଭାର, ମୁଇଁ ଡୁଆଝର ଜିପିର ସରପଞ୍ଚ ଅଛେ। ମୁଇଁ ଆଜି ଆସିଲି ସମସେରପଦର ଗାଁକେ, ଏଇଟା ଦେଖିଲି ଆପଣମାନଙ୍କର ଜରିଆନେ ଯେ ତିନିଟା ଛୁଆ ବହୁତ କଷ୍ଟରେ ଅଛନ୍। ତାର୍ ମା ଛାଡ଼ିକରି ଭାଗି ଯାଇଛେ, ତିନିଟା ଛୁଆ ରାନ୍ଧିକରି ନିଜେ ଖାଉଛନ୍, ତାର୍ ବାପା ଦାଦନ ଖଟି ଯାଇଛେ। ଇଟା ଯଦି ଜୋର ମୁଡ଼ ହେଲେ ବହୁତ ମୁସ୍କିଲର କଥା ଏ। ଇନର୍ ଲୋକ୍, ଇ ପଡ଼ାର ଲୋକ୍ ସେ ଛୁଆମାନକେ ସବୁତି ସୁବିଧା ଦଉଛନ୍ ବୋଲି ରହିପାରୁଛନ୍, ନି ତ ମରିଯିବାର କଥା ଏ। ମୋର୍ ଦ୍ୱାରା ଯାହା ବି ସୁବିଧା ହେବା, ଯାହା କରିପାରବି, ମୁଇଁ ଛୁଆମାନକେ ସାହାଯ୍ୟ କରବି। ଆଉ ଆଗକେ ବି ମୁଇଁ ବିଡ଼ିଓ ସାର୍କେ, କଲେକ୍ଟର ମ୍ୟାଡ଼ାମକେ କହିବି ଯେ ଛୁଆମାନଙ୍କର ଲାଗି କିଛି ସୁବିଧା ସହଯୋଗ ଦେବେ।
ଗରିବଙ୍କ ପାଇଁ ସରକାର ଅନେକ ପ୍ରକାର ଯୋଜନା କରିଛନ୍ତି, କିନ୍ତୁ ଅନେକ ତାହାର ସୁଫଳ ପାଇପାରୁନାହାନ୍ତି। ପୂର୍ଣ୍ଣଚନ୍ଦ୍ରଙ୍କ ପରିବାର ମଧ୍ୟ ଏବେ ସରକାରୀ ସହଯୋଗ ଅପେକ୍ଷାରେ। ଆବାସ ଯୋଜନାରେ ଘର ଖଣ୍ଡେ ଓ ଅନ୍ତ୍ୟୋଦୟ କାର୍ଡ ଖଣ୍ଡେ ଯୋଗାଇଦେଲେ ମଧ୍ୟ କିଛି ପରିମାଣରେ ତାଙ୍କର ଦୁଃଖ ଲାଘବ ହୋଇପାରନ୍ତା ବୋଲି ଗ୍ରାମବାସୀ କହିଛନ୍ତି। ତେବେ ଦେଖାଯାଉ କୁନି ପୁଅ ଝିଅଙ୍କ ଉପରେ ପ୍ରଶାସନଙ୍କ ଦୃଷ୍ଟି କେବେ ପଡୁଛି। ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।